ବିବାହକୁ ଥିଲା ହାତରେ ମାତ୍ର ଆଉ କେଇଟା ଦିନ ବାକି। ପଡ଼ିଥାନ୍ତା ହାତଗଣ୍ଠି, ଆଉ ନୂଆ କରି ସଂସାର ଗଢ଼ିଥାନ୍ତେ ନବଦମ୍ପତି। ଏଥିପାଇଁ ତ କେତେ ଯେ ସ୍ୱପ୍ନ ଦେଖିଥିଲେ ଉଭୟେ। ହେଲେ ପାଲିଙ୍କି କ'ଣ ଉଠିବ? ପାଲିଙ୍କି ଜାଗାରେ ଉଠିଲା ତ କେବଳ କୋକେଇ। ଆଉ ଉଭୟେ ଦେଖିଥିବା ସ୍ୱପ୍ନ ସବୁ ହୋଇଗଲା ଚୁରମାର। ଯେଉଁ ଘରେ ଜମିଥାନ୍ତା ଭୋଜି ଭାତର ଆସର, ସେ ଘର କିନ୍ତୁ କାନ୍ଦ ବୋବାଳିରେ ଫାଟି ପଡ଼ିଲା। ସମୁଦ୍ର ଛଡ଼ାଇ ନେଲା ଏ ସବୁ ଖୁସି, ଭାଙ୍ଗିଗଲା ସୁନେଲି ସ୍ୱପ୍ନ। ସାର୍କ ଆକ୍ରମଣରେ ପ୍ରାଣ ହରାଇଲେ ସ୍କ୍ୟୁବା ଡ୍ରାଇଭର। ଆଉ ସିଡନୀର ଏହି ଘଟଣାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। କାରଣ ପ୍ରତିଦିନ ଭଳି ସେଦିନ ବି ସ୍କ୍ୟୁବା ଡ୍ରାଇଭର ସିମନ ନେଲ୍ଡିଷ୍ଟ ପହଁରିବାକୁ ସମୁଦ୍ର ଭିତରକୁ ଯାଇଥିଲେ। ହେଲେ ଏହି ପହଁରା ଯେ ତାଙ୍କ ପାଇଁ କାଳ ହେବ, ଏହା ତାଙ୍କର ଶେଷ ପହଁରା ହେବ, ତା କ'ଣ ସେ କେବେ ଜାଣିଥିଲେ? ସମୁଦ୍ର ଭିତରକୁ 500 ଫୁଟ ଗଲା ପରେ ସିମନଙ୍କୁ ସାମ୍ନା ପଟୁ ଆକ୍ରମଣ କରିଥିଲା ଏକ ବିରାଟକାୟ ସାର୍କ। ଆଉ ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ତାଙ୍କ ଶରୀରର ମାତ୍ର କିଛି ଅଂଶ ଉଦ୍ଧାର ହୋଇଥିଲା। ସେ ପିନ୍ଧିଥିବା ଡ୍ରେସ୍ର କିଛି ଅଂଶକୁ ଉଦ୍ଧାର କରାଯାଇ ପରୀକ୍ଷଣ ପାଇଁ ପଠାଯାଇଛି। ତେବେ ଯେହେତୁ ସିମନ ଜଣେ ସ୍କ୍ୟୁବା ଡ୍ରାଇଭର ଥିଲେ, ତେବେ ସେ ପ୍ରତିଦିନ ସମୁଦ୍ରକୁ ଯାଇ ପହଁରା ଅଭ୍ୟାସ କରୁଥିଲେ। କିନ୍ତୁ ସେ କ'ଣ କେବେ ଜାଣିଥିଲେ ନା ସ୍ୱପ୍ନରେ ସୁଦ୍ଧା ଭାବିଥିଲେ ତାଙ୍କ ପାଇଁ ଦିନେ ଏଭଳି ଏକ ଦିନ ଆସିବ, ଆଉ କେବେ ବି ଏଭଳି ଘଟଣା ଘଟିବ ବୋଲି କେହି କେବେ କଳ୍ପନା ବି କରିନଥିଲେ। ଏହି ଘଟଣା ଘଟିବା ଦିନ ସେଠାରେ ଆହୁରି ଅନେକ ସ୍କ୍ୟୁବା ଡ୍ରାଇଭର, ସମୁଦ୍ର ବୁଡ଼ାଳିଙ୍କ ସମେତ ଶହ ଶହ ଲୋକ ଉପସ୍ଥିତ ଥିଲେ ଆଉ ଏ ଦୃଶ୍ୟକୁ ଦେଖୁଥିଲେ। ହେଲେ କେହି ତାଙ୍କୁ ସାର୍କ କବଳରୁ ରକ୍ଷା କରିପାରିଲେନି। ଚାହୁଁ ଚାହୁଁ ସାର୍କ ଆଁରେ ପଡ଼ିଗଲେ ସିମନ, ଆଉ ସମୁଦ୍ର ପାଣି ହୋଇଉଠିଥିଲା ଲାଲ। Bureau report, Odisha Bhaskar.